ଶ୍ରୋତା ବନ୍ଧୁଗଣ, ନମସ୍କାର। ଆମର ଆଜିର ଏହି ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର।
ଆଜି ଆମେ କଥା ସମ୍ରାଟ ଫକିରମୋହନ ସେନାପତିଙ୍କର ସେହି କାଳଜୟୀ ଉପନ୍ୟାସ, ହଁ, ମାମୁଁ, ତାର ଚତୁର୍ଥ ପରିଚ୍ଛେଦ ନାଜରଙ୍କ ବସାର ହାଲଚାଲ ଭିତରକୁ ଯିବା।
ହଁ, ଆଉ ଏହାର ଭିତରେ କଣ ଅଛି ଟିକେ ଗଭୀର ଭାବେ ଦେଖିବା।
ନିଶ୍ଚୟ। ଆଲୋଚନା ଆରମ୍ଭ କରିବା ପୂର୍ବରୁ କିନ୍ତୁ ଆମେ ସେହି ଶ୍ରୋତାମାନଙ୍କୁ ଆମର ଆନ୍ତରିକ ଧନ୍ୟବାଦ ଜଣାଇଦେବାକୁ ଚାହୁଁଛୁ।
ହଁ, ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି।
ଏକଦମ। ଯେଉଁମାନେ ଆମର ଏହି ପ୍ରୟାସକୁ ଏକ ସ୍ୱଳ୍ପ ଅନୁଦାନ ଦେଇ ସହାୟତା କରୁଛନ୍ତି। ଆପଣଙ୍କ ସହଯୋଗ ଆମ ପାଇଁ ବହୁତ ମୂଲ୍ୟବାନ।
ସତରେ।
ଆମର ଏହି ଓଡ଼ିଆ ଆଲୋଚନା ମଞ୍ଚ ଅନୁରଣକୁ ଆପଣମାନେ ବି ସମର୍ଥନ କରିପାରିବେ। ସ୍କ୍ରିନ୍ରେ ଯେଉଁ QR code ଦିଆଯାଇଛି, ତାକୁ ସ୍କାନ୍ କରି ଆପଣଙ୍କର ସ୍ୱଳ୍ପ ଅନୁଦାନ ପଠାଇ ପାରିବେ। ଆପଣଙ୍କର ଛୋଟ ସାହାଯ୍ୟ ବି ଆମ ପାଇଁ ବହୁତ ବଡ଼ ପ୍ରେରଣା। ଅଥବା ଆଉ ଗୋଟେ କାମ ବି କରିପାରିବେ। ଏହି ଆଲୋଚନାକୁ ବେଶୀରୁ ବେଶୀ ସେୟାର କରନ୍ତୁ।
ହଁ, ଯାହାଦ୍ୱାରା ଏହା ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଏକଦମ, ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।
ଆଉ ଆମେ ଆଶା କରୁଛୁ ଶ୍ରୋତାମାନେ ଆମ ସହିତ ଶେଷ ପର୍ଯ୍ୟନ୍ତ ରହିବେ।
ହଁ, କାରଣ ଏହି ଅଧ୍ୟାୟର କାହାଣୀ, ଚରିତ୍ର, ତାର ଗଭୀର ଭାବ, ଏସବୁକୁ ଭଲ ଭାବରେ ବୁଝିବାକୁ ହେଲେ ଶେଷ ଯାଇ ଶୁଣିବା ଦରକାର।
ଆଉ ଆଗାମୀ ଅଧ୍ୟାୟ ବିଷୟରେ ବି ତ ଆମେ କିଛି ସୂଚନା ଦବା।
ନିଶ୍ଚୟ। ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା। ଚତୁର୍ଥ ପରିଚ୍ଛେଦ, ନାଜରଙ୍କ ବସାର ହାଲଚାଲ। କେମିତି ଆରମ୍ଭ ହେଉଛି କାହାଣୀ?
ଲେଖକ ଆରମ୍ଭରୁ ହିଁ କହୁଛନ୍ତି ଯେ ନାଜର ଦାସଘୁନାଥଙ୍କ ବସାଟି ବେଶ ସୁଖରେ ଚଳୁଛି।
ହଁ, ଦାସଙ୍କର ଦୁଇଟି ପିଲା, ଗୋଟେ ପୁଅ, ଗୋଟେ ଝିଅ, ଦୁହେଁ ସ୍କୁଲରେ ପାଠ ପଢ଼ୁଛନ୍ତି।
ତ ଏମିତି ଦେଖିଲେ ଲାଗିବ ଯେ ହଁ, ଗୋଟେ ସୁଖୀ ପରିବାରର ଚିତ୍ର।
କିନ୍ତୁ ସେଇଠି ଗୋଟେ କିନ୍ତୁ ଅଛି। ଫକିରମୋହନଙ୍କ ଲେଖାର ସେଇଟା ତ ବିଶେଷତ୍ୱ।
ହଁ, ସେ ବାହାରର ଆବରଣ ତଳେ କଣ ଅଛି ସେଇଟା ଦେଖାନ୍ତି।
ଏକ୍ଜାକ୍ଟଲି। କାରଣ ଠିକ୍ ତା ପର ବାକ୍ୟରେ ସେ କହୁଛନ୍ତି, ଘରର କର୍ତ୍ରୀ, ମାନେ ନାଜରଙ୍କ ସ୍ତ୍ରୀ,
ହଁ, ଯିଏ ବର୍ତ୍ତମାନ ପୁଆତି ଅଛନ୍ତି,
ସେ ଦୀର୍ଘ 2 ବର୍ଷ ହେଲା ରୋଗଶଯ୍ୟାରେ, ପୂରାପୂରି ବିଛଣାରେ, ଉଠିପାରୁନାହାନ୍ତି।
2 ବର୍ଷ! ଭାବନ୍ତୁ ତ, ସେ ସମୟର ଚିକିତ୍ସା ବ୍ୟବସ୍ଥା କେମିତି ଥିବ।
ତାଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ବୋଲି ଲେଖା ହେଇଛି।
ଏଇ ଗୋଟିଏ ଲାଇନରୁ ସେ ସମୟର ମାନେ ନାରୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି କେତେ ଅବହେଳା ଥିଲା ସେଇଟା ଜଣାପଡୁଛି।
ଆଉ ଏଇ ଅସୁସ୍ଥତା ଭିତରେ ସବୁଠୁ ବଡ଼ ଚିନ୍ତା କାହା ପାଇଁ? ସେହି ନବଜାତ ଶିଶୁକନ୍ୟାଟି ପାଇଁ।
ହଁ, କାରଣ ମା ତ ଅସୁସ୍ଥ, ତେଣୁ ପିଲାଟା ମା କ୍ଷୀର ପାଇପାରୁନି।
ଆଉ ଲେଖକ କେମିତି ଲେଖିଛନ୍ତି ଶୁଣନ୍ତୁ, ଟେକା ପାଣିରେ ତାହାର ଜୀବନ।
ଆହା, ମାନେ ଖାଲି ନାଙ୍କୁ ମାତ୍ର କ୍ଷୀର, ବାକି ସବୁ ପାଣି।
ହଁ, ସେଇଥିରେ ହିଁ ପିଲାଟା ବଞ୍ଚିଛି। କେତେ କଷ୍ଟ ହଉଥିବ।
ଆଉ ଏଇଠି ଫକିରମୋହନ ସେ ସମୟର ଗାଉଡ଼ମାନଙ୍କର କଥା କହିଛନ୍ତି।
ଓହୋ, ସେ ବର୍ଣ୍ଣନା ତ ଭାରି ମଜାଦାର, କିନ୍ତୁ ଭିତରେ ବହୁତ ଦୁଃଖ ବି ଅଛି।
ହଁ, ସେମାନଙ୍କର ବ୍ୟବସାୟିକ ଅସାଧୁତା ଉପରେ ଏକଦମ ସିଧା କଟାକ୍ଷ।
କଣ ଲେଖିଛନ୍ତି? ଗଉଡ଼ ଯେ ଜାତି ନିୟମ କରିବାକୁ ଆଗ, ପଇସା ନେବାକୁ ବାଘ। ଦୁଧରେ ପାଣି ନ ମିଶାଇଲେ ଯେମନ୍ତ ସେମାନଙ୍କର ସାତ ପୁରୁଷ ନରକରେ ପଡ଼ିଯିବେ। ଏହା ପଢ଼ିଲେ ହସ ତ ଲାଗେ, କିନ୍ତୁ ଏଟା ସେ ସମୟର ଗୋଟେ ବଡ଼ ସାମାଜିକ ସତ୍ୟ ଥିଲା।
ନିଶ୍ଚିତ, ବ୍ୟବସାୟରେ ଏମିତି ଅନୈତିକତା, ଆଉ ସେଇଟା ଗୋଟେ ଶିଶୁର ଜୀବନ ସହ ଖେଳ। ଏକଦମ। ଏଟା ଖାଲି ହାସ୍ୟରସ ନୁହଁ, ଏହା ଭିତରେ ଗୋଟେ ଗଭୀର ସମାଲୋଚନା ଅଛି।
କିନ୍ତୁ ଭଲ କଥା ହେଉଛି, ଏ ପରିବାରରେ ଅଛନ୍ତି ସରସ୍ୱତୀ ଦେଈ।
ହଁ, ସେ ହେଉଛନ୍ତି ପ୍ରକୃତ ସମାଧାନକାରୀ।
ସେ ବହୁତ ବୁଦ୍ଧିମତୀ ଓ ସ୍ନେହୀ। ସେ ଜାଣିଛନ୍ତି ଏ ପାଣି ମିଶା ଦୁଧ ପିଲା ପାଇଁ କେତେ ଖରାପ।
ସେ କଣ ନିଜ ଭାଣିଜୀକୁ ଏମିତି ମାରିଦେବେ?
ନା, କେବେ ନୁହେଁ। ସେଥିପାଇଁ ତାଙ୍କରି ଯୋଗୁଁ, ତାଙ୍କରି ବୁଦ୍ଧିରେ ଦାସଙ୍କ ବସାରେ ଗୋଟେ ଭଲ ଦୁହାଳି ଗାଈ ଅଣାଯାଇ ବନ୍ଧା ହେଇଛି।
ବାଃ, ଏଇଟା ହେଉଛି ପ୍ରକୃତ ସମାଧାନ। ସମସ୍ୟା ଦେଖି ହାତ ବାନ୍ଧି ବସି ନାହାନ୍ତି।
ହଁ, ଏବେ ପିଲା ପାଇଁ ଶୁଦ୍ଧ କ୍ଷୀରର ବ୍ୟବସ୍ଥା ହେଲା।
କିନ୍ତୁ ଏବେ ଆଉ ଗୋଟେ କଥା ହେଲା।
କଣ?
କାମ ବଢ଼ିଗଲା।
ଓହୋ, ହଁ ତ, ଗାଈ ଆସିଲା ମାନେ ତାର ଦେଖାଶୁଣା, ଖାଇବା ପିଇବା, ଗୁହାଳ ସଫା, ଦୁହିବା, କ୍ଷୀର ଗରମ, କେତେ କାମ।
ଆଗରୁ ତ କାମ ପାହାଡ଼ ଭଳି ଥିଲା। ରୋଗିଣା ଭଉଣୀର ସେବା, ପିଲାଙ୍କ ଯତ୍ନ, ରୋଷେଇ, ଘର କାମ।
ଆଉ ଏସବୁ କାମର ବୋଝ କାହା ଉପରେ?
ସେଇ ସରସ୍ୱତୀ ଦେଈଙ୍କ ଉପରେ।
ଲେଖକ ଲେଖିଛନ୍ତି, ସକାଳେ କାଉକା ଠାରୁ ଅଧା ରାତି ଯାଏ ଦେଈ କାମରେ ଲାଗିଛନ୍ତି। ଦଣ୍ଡେ ହେଲେ ବସିବାର ଦେଖା ନାହିଁ। ଭାବନ୍ତୁ ଥରେ।
ଅକ୍ଳାନ୍ତ ପରିଶ୍ରମ, କି ନିଷ୍ଠା, କି ତ୍ୟାଗ! ସେ ପରିବାରର ମେରୁଦଣ୍ଡ ପାଲଟି ଯାଇଛନ୍ତି ସତେ ଯେମିତି।
ଆଉ ତାଙ୍କର ଏ ଅବସ୍ଥା ଦେଖି ଘରର ବାକି ଲୋକ ଚୁପ୍ ନାହାନ୍ତି। ନାଜର ଦାସ ନିଜେ।
ଆଉ ତାଙ୍କ ଶାଳୀ, ମାନେ ସେ ପୁଆଦୀଙ୍କ ବଡ଼ ଭଉଣୀ ମେନକା ଦେଈ।
ହଁ, ଦୁହେଁ ବହୁତ ବ୍ୟସ୍ତ ହେଉଛନ୍ତି। ସେମାନେ ବାରମ୍ବାର କହୁଛନ୍ତି କାମ ବୋଝ କମେଇବା ପାଇଁ।
କଣ ପ୍ରସ୍ତାବ ଦଉଛନ୍ତି?
ଜଣେ ରୋଷେୟା ବ୍ରାହ୍ମଣ ଆଉ ଜଣେ ଚାକରାଣୀ ରଖିବା ପାଇଁ।
ଆଚ୍ଛା, ଏଇଟା ଭଲ କଥା। ମାନେ ସେମାନେ ସରସ୍ୱତୀଙ୍କ କଷ୍ଟ ବୁଝୁଛନ୍ତି।
ହଁ, ତାଙ୍କ ପ୍ରତି ସହାନୁଭୂତି ଅଛି, ସାହାଯ୍ୟ କରିବାକୁ ଚାହୁଁଛନ୍ତି।
କିନ୍ତୁ?
କିନ୍ତୁ ଆମ ସରସ୍ୱତୀ ଦେଇ ଶୁଣିଲେ ତ, ସେ ଏକା ଜିଦ୍ ଧରିଛନ୍ତି, ସବୁ ନିଜେ କରିବେ, କାହା ସାହାଯ୍ୟ ଦରକାର ନାହିଁ।
ଏଇଟା ତାଙ୍କର ଅତ୍ୟଧିକ କର୍ତ୍ତବ୍ୟ ପରାୟଣତା ନା ଆଉ କିଛି?
ବୋଧହୁଏ ତାଙ୍କୁ ଲାଗୁଛି ବାହାର ଲୋକ ଆସିଲେ କାମ ଠିକ୍ ହେବନି, କିମ୍ବା ଭଉଣୀର ଯତ୍ନ।
ହଁ, ହୋଇପାରେ। ନିଜ ଭଉଣୀ, ନିଜ ଭଣଜା ଭାଣିଜୀଙ୍କ କଥା ତ। କିନ୍ତୁ ଏଥିରେ ସେ ନିଜ ଦେହ କଥା ପୁରା ଭୁଲି ଯାଉଛନ୍ତି।
ଏକଦମ। ଏମିତି ଚାଲିଥିଲା, ଦିନେ ମେନୁକା ଦେଇ ଆଉ ସମ୍ଭାଳି ପାରିଲେନି, ରାଗିଗଲେ ପୁରା।
କଣ କହିଲେ?
କହିଲେ, ସ୍ୱର ବଦଳାଇ ଅଭିମାନରେ, "ଆଲୋ ସର, ତୁ କାମ କରି କରି ମରିଯା ପଛକେ, ମୁଁ ଆଉ ଯଦି ତୁଣ୍ଡ ଫିଟାଏ ମୋ ନାକ କାଟି ପକାଇବୁ।"
ଓହୋ, ଏ ରାଗ ଭିତରେ କେତେ ସ୍ନେହ ଆଉ ଚିନ୍ତା ଅଛି ଦେଖନ୍ତୁ। ଏଇଟା ପ୍ରକୃତ ରାଗ ନୁହେଁ।
ସତରେ, ସାନ ଭଉଣୀର କଷ୍ଟ ସହିପାରୁନାହାନ୍ତି।
ଆଉ ସରସ୍ୱତୀ ଦେଇ, ସେ କଣ କହିଲେ?
ସେ ତ ଆହୁରି ଅଜବ। ଟିକେ ବି ରାଗିଲେନି, ଉଲ୍ଟେ ହସି ହସି ବଡ଼ ସ୍ନେହରେ କହୁଛନ୍ତି।
କଣ?
"ଆଛୁ ଆପା, ତୁମେ ତ ମୋ ମରଣ ପାଞ୍ଚୁଛ। ତୁମକୁ ଧୁଆଧୁଇ କରିଦେବ କିଏ? ନିତି ଔଷଧ ବାଟି ପିଆଇବ କିଏ?"
ବା, କି କଥା, କି ଉତ୍ତର! ଏଇ କେଇ ପଦ ଭିତରେ ତାଙ୍କ ପୁରା ଚରିତ୍ରଟା ଫୁଟି ଉଠୁଛି।
ନିଜ କଷ୍ଟ କଥା ମନରେ ନାହିଁ, ଖାଲି ଅପାର ସେବା କଥା।
କେତେ ତ୍ୟାଗ, କେତେ ସ୍ନେହ! ଏଇ ସଂଳାପଟା ସତରେ ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ମଣି।
ଆଉ ଏ କଥାବାର୍ତ୍ତା ଚାଲିଥିଲା ବେଳେ ପାଖରେ ବସି ଶୁଣୁଥିଲେ ନାଜର ଦାସେ। ସେ ଦେଖିଲେ ପରିବେଶଟା ଟିକେ ଭାରୀ ହୋଇଗଲାଣି, ତ ସେ ଟିକେ ହାଲକା କରିବାକୁ ଚାହିଁଲେ।
ନିଜ ରସିକିଆ ସ୍ୱଭାବରେ।
ହଁ, କହି ପକାଇଲେ ସ୍ୱର ବଦଳାଇ ମଜାରେ, "ଏ ସରସ୍ୱତୀ ଭଗବତୀ ଦେବୀ ନମସ୍ତେ, ତୁମେ ଅପା କଥାରେ ପଡ଼ି ମରିଯିବ ନାହିଁଟି? ଠିକ୍ କଚେରୀ ବେଳକୁ ମୋତେ ଭାତ ପରସି ଦବ କିଏ?"
ଏ କଥାଟା ପୁରା ମାହୋଲ ବଦଳାଇ ଦେଲା।
ଏକଦମ। ଏଥିରେ ମଜା ଅଛି, ପୁଣି ସରସ୍ୱତୀ ଦେଈଙ୍କ ଗୁରୁତ୍ୱର ସ୍ୱୀକୃତି ବି ଅଛି।
ହଁ, ସେ ଯେ ଖାଲି ରୋଗୀ ସେବା କି ପିଲାଙ୍କ ଯତ୍ନ ନୁହେଁ, ନାଜରଙ୍କ ନିଜ ପାଇଁ ବି କେତେ ଜରୁରୀ।
ଆଉ ଏ କଥା ଶୁଣି ତିନି ଜଣ ଯାକ, ମେନକା, ସରସ୍ୱତୀ ଓ ନାଜର, ଏକା ସାଙ୍ଗରେ ହୋ ହୋ ହେଇ ହସି ଉଠିଲେ।
ବା, ସେ ଯୋଉ ଟିକେ ମନୋମାଳିନ୍ୟ ଥିଲା, ସବୁ ହସରେ ମିଳେଇଗଲା। ଏଇଟା ହିଁ ପରିବାର।
ଠିକ୍ କହିଲେ। ଫକିରମୋହନ ଏଇ ସୂକ୍ଷ୍ମ ଜିନିଷଗୁଡ଼ିକୁ ଭାରି ସୁନ୍ଦର ଭାବେ ଦେଖେଇଛନ୍ତି। ଏବେ ପ୍ରଶ୍ନ ଆସୁଛି, ଏତେ ଯାହାଙ୍କ କଥା ଆମେ କହୁଛେ, ଏ ସରସ୍ୱତୀ ଦେଈ ପ୍ରକୃତରେ କିଏ?
ହଁ, ତାଙ୍କର ପରିଚୟଟା କଣ? ଲେଖକ ସେଇଟା ବି ସ୍ପଷ୍ଟ କରୁଛନ୍ତି।
ସମ୍ପର୍କରେ ସେ ହେଉଛନ୍ତି ପିଲାମାନଙ୍କର ମାଉସୀ।
ମାନେ ନାଜରଙ୍କ ଅସୁସ୍ଥ ସ୍ତ୍ରୀଙ୍କର ସାନ ଭଉଣୀ।
କିନ୍ତୁ କାମରେ ଆଉ ସ୍ନେହରେ ସେ କେବଳ ମାଉସୀ ହେଇ ରହିନାହାନ୍ତି।
ନା, ତାଙ୍କର ସ୍ଥାନ ବହୁତ ଉପରେ।
ସେଥିପାଇଁ ତ ପିଲାମାନେ ତାଙ୍କୁ ଡାକନ୍ତି ଧାଇମା।
ଧାଇମା, କାରଣ ନାଜରଙ୍କର ସବୁ ପିଲା ତାଙ୍କରି କୋଳରେ ହିଁ ବଢ଼ିଛନ୍ତି।
ହଁ, ନିଜ ମା ତ ଦୀର୍ଘଦିନ ଧରି ଅସୁସ୍ଥ, ତେଣୁ ଏଇ ସରସ୍ୱତୀ ଦେଈ ହିଁ ସେମାନଙ୍କ ପାଇଁ ମା ପରି। ସବୁ ଯତ୍ନ, ସବୁ ସ୍ନେହ।
ଧାଇମା ଶବ୍ଦଟା ଭିତରେ ମାତୃତ୍ୱର ସେଇ ମମତା, ସ୍ନେହ, ଯତ୍ନ, ସୁରକ୍ଷା ସବୁକିଛି ଅଛି। ଆଉ ସରସ୍ୱତୀ ଦେଈ ଏ ଭୂମିକାକୁ ପୁରା ସାର୍ଥକ କରିଛନ୍ତି।
ଆଉ ମଜା କଥା ହେଲା, ଖାଲି ପିଲାମାନେ ନୁହନ୍ତି।
ଆଉ କିଏ?
ତାଙ୍କ ଦେଖାଦେଖିରେ ଘରର ଚାକରବାକର, ଆସୁଥିବା ଯାଉଥିବା ଲୋକ, ଏପରିକି ସାଇ ପଡ଼ିଶା ବି।
ସମସ୍ତେ ତାଙ୍କୁ ଧାଇମା ଡାକନ୍ତି।
ହଁ, ଏଇ ନାଁଟା ଯେମିତି ତାଙ୍କର ପରିଚୟ ହେଇଯାଇଛି।
ବାଃ!
ଏପରିକି ନାଜର ଦାସେ ନିଜେ ବି ତାଙ୍କୁ ସ୍ନେହରେ ଆଉ ଟିକେ ସମ୍ମାନ ଦେଇ କ'ଣ କହନ୍ତି ଜାଣିଛନ୍ତି?
କଣ? ସେ ମଜାଳିଆ କଥାଟା?
ହଁ, ଏକ୍ଜିମାଲି ଧାଇମା।
ହଁ, ଏକ୍ଜିମାଲି, ଏକ୍ଜିକ୍ୟୁଟିଭ। କି ଚମତ୍କାର!
ଏଇଟା ଖାଲି ପରିହାସ ନୁହେଁ ବୋଧେ?
ନା, ଏହା ପଛରେ ଗଭୀର ଅର୍ଥ ଅଛି। ଏହା ଦର୍ଶାଉଛି ଯେ ସରସ୍ୱତୀ ଦେଈ ହେଉଛନ୍ତି ସେ ଘରର ପ୍ରକୃତ କାର୍ଯ୍ୟନିର୍ବାହୀ। ସବୁ ପରିଚାଳନା, ସବୁ ଦାୟିତ୍ୱ ତାଙ୍କ ହାତରେ।
ହଁ, ଘରଟାକୁ ସେ ହିଁ ଚଳାଉଛନ୍ତି, ସବୁ ସମସ୍ୟାର ସମାଧାନ କରୁଛନ୍ତି।
ତାଙ୍କର ସେହି ଦକ୍ଷତା ଆଉ କର୍ତ୍ତୃତ୍ୱକୁ ନାଜର ଦାସେ ଏଇ ଗୋଟିଏ ଶବ୍ଦରେ ସ୍ୱୀକୃତି ଦେଇଛନ୍ତି, ଇକ୍କଜିମଲି ଧାଇମା।
ତେବେ ମୋଟାମୋଟି ଭାବେ ଏହି ପୁରା ଅଧ୍ୟାୟଟା ଏହି ଏକଜିମଲି ଧାଇମାଙ୍କ ଚାରିପଟେ ହିଁ ଘୁରୁଛି।
ଏକଦମ ସଠିକ୍। ଫକିରମୋହନ ଏହି ଅଧ୍ୟାୟରେ ନାଜରଙ୍କ ପରିବାରର ଗୋଟେ ଜୀବନ୍ତ ଚିତ୍ର ଆଙ୍କିଛନ୍ତି। ବାହାରକୁ ସୁଖ, ଭିତରେ ଅସୁସ୍ଥତା, ଚିନ୍ତା।
ଦୈନନ୍ଦିନ ସମସ୍ୟା, ଯେମିତି ସେ ଦୁଧରେ ପାଣି ମିଶା।
ଆଉ ଏସବୁ ଭିତରେ କେନ୍ଦ୍ରବିନ୍ଦୁ ହେଉଛନ୍ତି ସରସ୍ୱତୀ ଦେଈ।
ତାଙ୍କର ତ୍ୟାଗ, ସେବା, କର୍ତ୍ତବ୍ୟନିଷ୍ଠା ଆଉ ପରିଚାଳନା ଦକ୍ଷତା।
ସେ ହେଉଛନ୍ତି ସେ ପରିବାରର ଆଧାରଶିଳା।
ନିଶ୍ଚିତ। ଆଉ ତାଙ୍କ ମାଧ୍ୟମରେ ଫକିରମୋହନ ସେ ସମୟର ପାରିବାରିକ ସମ୍ପର୍କ, ମାନବିକ ମୂଲ୍ୟବୋଧ,
ନାରୀର ସ୍ଥିତି, ଜଣେ ରୋଗଶଯ୍ୟାରେ ଆଉ ଜଣେ ସେବାରେ ନିଜକୁ ହଜେଇ ଦେଇଛି।
ହଁ, ଆଉ ସମାଜର ଛୋଟ ବଡ଼ ସମସ୍ୟାଗୁଡ଼ିକୁ ବି ସେ ଭାରି ସୁନ୍ଦର ଭାବେ ଦେଖେଇଛନ୍ତି। ସରସ୍ୱତୀ ଦେଈଙ୍କ ଚରିତ୍ରଟା ସତରେ ଭାରତୀୟ ନାରୀର ତ୍ୟାଗ ଆଉ ସେବାର ପ୍ରତୀକ।
ତେବେ ଏଥିରୁ ଆମେ ଶିଖିଲେ କ'ଣ? ମୋତେ ଲାଗୁଛି ପରିବାର ଭିତରେ ସେହି ସ୍ନେହ, ବୁଝାମଣା, ଦାୟିତ୍ୱବୋଧର ଗୁରୁତ୍ୱ।
ହଁ, ଆଉ ସଙ୍କଟ ସମୟରେ କେମିତି ପରସ୍ପର ପାଇଁ ଠିଆ ହେବାକୁ ହୁଏ। ସରସ୍ୱତୀ ଦେଈଙ୍କ ପରି ନିସ୍ୱାର୍ଥପରତା ବି ଗୋଟେ ବଡ଼ ଶିକ୍ଷା।
କିନ୍ତୁ ଏ ଚରିତ୍ର କ'ଣ ଆଜି ବି ଦେଖିବାକୁ ମିଳନ୍ତି?
ନିଶ୍ଚୟ ମିଳନ୍ତି। ହୁଏତ ରୂପ ବଦଳି ଯାଇଛି, ପରିସ୍ଥିତି ବଦଳିଛି, କିନ୍ତୁ ପରିବାର ପାଇଁ, ନିଜ ଲୋକଙ୍କ ପାଇଁ ନିଜକୁ ସମର୍ପି ଦେଉଥିବା ମଣିଷ ଆଜି ବି ଅଛନ୍ତି।
ହଁ, ସେହି ମୂଲ୍ୟବୋଧଗୁଡ଼ିକ ଆଜି ବି ପ୍ରାସଙ୍ଗିକ।
ଏକଦମ। ଏ କାହାଣୀ ଆମକୁ ସେଇ ପୁରୁଣା ସମୟର ସତ୍ୟତା ଦେଖେଇବା ସହ ଆଜିର ଏ ଆଧୁନିକ ଯୁଗରେ ବି ମାନବିକ ସମ୍ପର୍କ ଆଉ ପାରିବାରିକ ମୂଲ୍ୟବୋଧର ମହତ୍ତ୍ୱ ମନେ ପକାଇ ଦେଉଛି।
ଆଶା କରୁଛୁ ନାଜରଙ୍କ ବସାର ହାଲଚାଲର ଏହି ଆଲୋଚନା ଶ୍ରୋତାମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ସେଇ ସରସ୍ୱତୀ ଦେଈଙ୍କର ନିଷ୍ଠା ଆଉ ପରିବାର ଭିତରର ସେ ଛୋଟ ଛୋଟ କଥା, ହସ, କାନ୍ଦ ସବୁ ମିଶି ଗୋଟେ ବହୁତ ମନଛୁଆଁ ଚିତ୍ର।
ସତରେ।
ଯିବା ଆଗରୁ ଗୋଟେ ପ୍ରଶ୍ନ ସମସ୍ତଙ୍କ ଚିନ୍ତା ପାଇଁ ଛାଡ଼ିଯାଉଛି।
କ'ଣ ସେ ପ୍ରଶ୍ନ?
ସରସ୍ୱତୀ ଦେଈଙ୍କର ଯେଉଁ ଅକ୍ଳାନ୍ତ ସେବା, ଯେଉଁଥିରେ ସେ ନିଜ କଥା ପୁରା ଭୁଲି ଯାଉଛନ୍ତି, ନିଜ ବିଶ୍ରାମ, ନିଜ ସ୍ୱାସ୍ଥ୍ୟ, ଏଟା କେତେ ଦୂର ଠିକ୍?
ଓହୋ।
ମାନେ ନିସ୍ୱାର୍ଥ ସେବା ତ ବହୁତ ବଡ଼ କଥା, କିନ୍ତୁ ସେଇଟା ଆଉ ଆତ୍ମଯତ୍ନ ବା ନିଜର ଯତ୍ନ ନେବା ଭିତରେ ଗୋଟେ ସନ୍ତୁଳନ ରହିବା ଦରକାର ନା ନାହିଁ?
ଏଇଟା ବାସ୍ତବିକ ଗୋଟେ ବଡ଼ ପ୍ରଶ୍ନ, ଭାବିବା ଭଳି କଥା।
ହଁ, ଏ ବିଷୟରେ ଟିକେ ଭାବିବେ।
ନିଶ୍ଚୟ। ଆଚ୍ଛା, ଆଗାମୀ ଆଲୋଚନାରେ ଆମେ ମାମୁଁର ପରବର୍ତ୍ତୀ ଅଧ୍ୟାୟ ମାନେ ପଞ୍ଚମ ପରିଚ୍ଛଦକୁ ନେଇ ଆସିବୁ।
ହଁ, ଦେଖିବା କାହାଣୀ ଆଗକୁ କେମିତି ବଢୁଛି।
ନାଜରଙ୍କ ପରିବାରରେ ଆଉ କ'ଣ ସବୁ ଘଟୁଛି, ସେସବୁ ଜାଣିବା ପାଇଁ ଆମ ସହ ନିଶ୍ଚୟ ଯୋଡ଼ି ହୋଇ ରହନ୍ତୁ।
ଆଉ ଯଦି ଶ୍ରୋତାମାନେ ଆଉ କୌଣସି ନିର୍ଦ୍ଦିଷ୍ଟ ଓଡ଼ିଆ ଗଳ୍ପ ବା ଉପନ୍ୟାସର କୌଣସି ଅଧ୍ୟାୟ ଉପରେ ଏମିତି ଆଲୋଚନା ଶୁଣିବାକୁ ଚାହାନ୍ତି,
ହଁ, ତେବେ ଦୟାକରି କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଠିକ୍ ଅଛି।
ଯଦି ଆମର ଏହି ପ୍ରୟାସ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି।
ଆଉ ଆମ ଚ୍ୟାନେଲ ଅନୁରଣକୁ ସବସ୍କ୍ରାଇବ୍ ବି କରନ୍ତୁ।
ହଁ, ପ୍ଲିଜ୍ ସେୟାର କରନ୍ତୁ ଆଉ ଆମର ଏହି ଓଡ଼ିଆ ଆଲୋଚନା ମଞ୍ଚକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ।
ଆଉ ସେ ବେଲ୍ ଆଇକନ୍କୁ ଦବାଇଲେ ନୂଆ ଆଲୋଚନାର ସୂଚନା ଶୀଘ୍ର ମିଳିଯିବ।
ଏକଦମ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଏତେ ସମୟ ଧରି ଆମ ଆଲୋଚନା ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ପୁଣି ଦେଖାହେବ ପରବର୍ତ୍ତୀ ଆଲୋଚନାରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।
ନମସ୍କାର।